ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଇ ଭିଡ଼ିଓଟା 12 ବଜେର ପ୍ରହର ଭୋଗର ଭିଡ଼ିଓ ଏ। ବେଲେ ଏଇଟା ଆମେ ଯାଉଛୁଁ ସଭେ ମଣ୍ଡପ, ଇଟା ଯାଉଛୁ ଆଉ ତାକର ଘର ମଣ୍ଡପ ପାଶେ। ଆଉ ଏଇଟା ସବୁ ଫିକି ନେଇଥିଲେ ବେଲେ ଏଟା ଆନିକରି ରଖିଲେ। ତାରପରେ ଏଇଟା ଯାଉଛୁଁ ସଭେ। ଆସିଲା ପରେ ଇନ ଭୋଗ ଲଗା ହଉଥିଲା ଆଉ ସବୁଆଡ଼େ ପର୍ଦା ମାନଙ୍କୁ ଦିଆ ହେଇଥିଲା। ଆମେ ଏଇଟା ମଣ୍ଡପ ନୁ ଏଇଟା ନାମ ଧରୁଛୁ। ଆଉ ଛୁଆମାନେ ବି କେତେବେଲେ କେତେ ନାଚୁଥିଲେ ଏଇଠି। ଆଉ କେତେ ଛୁଆ ମାନେ କି କେଡ଼େ ଛୋଟ ଛୋଟ ଛୁଆମାନେ ବି ଧୋତି ପିନ୍ଧିକରି ନାଚୁଛନ୍ ଦେଖୁନ୍। ବହୁତ ଭଲ ଲାଗୁଥିଲା। ହଁ, ଆମର୍ ବଡ଼ଗଡ଼ ସେଇଟା ଆଡ଼େ ମେଜି ଟୁକେଲ୍ ଏନ୍ତା ମାନେ କି ମଣ୍ଡପ ନୁ ନେ କିନ୍ଦରନ୍। ଆଉ ମୁଇଁ ତ ପୂଜା କରି ଯିବାରଟା ହିଁ ନାଇଁ ଦେଖି, ଆମର୍ ଗାଁର କଥା କହୁଛେଁ। ଆଉ ନାମ ବଢ଼ଲେ କି ନାମ ହଉଥିଲେ ବି ଆମେ ଦେଖି ହିଁ ନାଇଁ ଯାଉଁ। ଆଉ ଆମର୍ ଆଡ଼େ ଇଟା ମାନେ କି ରାତି ନଗର କରସନ୍ ମୋର୍ ମା ଘର୍ ଆଡ଼େ, ଲେକିନ୍ ଇଆଡ଼େ ଦିନ ବେଲେ ନଗର କରସନ୍। ସ୍ତୁତିକେ ଏଇଟା ମୁଇଁ ପାଉ କରିଛେଁ ଆଉ ଏଇଟା କରିଛେଁ, ମାନେ କି ନାମ ଧରୁଛୁ। ଆଉ ମୁଇଁ ଏ ଯେତ୍କି ହେଲା ହେତ୍କି ଭିଡ଼ିଓ ମାନେ କି ଘରୁ ତ ମୁଇଁ ଚାର୍ଜ ବସେଇ କରି ନେଇ ଯାଇ, ବ୍ୟାଟେରୀ ଲୋ ହେଇଯାଇଥିଲା, ତଥାପି ଯେତ୍କି ହେଲା ଭିଡ଼ିଓ କରିନେଇଛେଁ। ଇନ ଏଇଟା ମୋର୍ ଶାଶ୍ ଅଛନ୍ ଆଉ ନାନୀ ଏଟା ମୁନମୁନ୍ ମୁନମୁନ୍ ହସୁଛନ୍, କାଁ ହେଲା ଯେ। ଆଉ ଇଆଡ଼େ ଏଇଟା ନାନୀ ଆଉ ଇ ଦୁଇଟା ମୋର୍ କାକି ଶାଶ୍ ଅନ୍ ଆଉ ସିଆଡ଼ଟା ନାନୀ ଅନ୍। ବେଲେ ଏଇଟା ସଭି ମାନେ କି ଏଇଟା କରି କରି ଯେନ୍ ଯେନ୍ ମାନେ ଭୋଗ ଆଣିଥିଲେ ସବୁ ଭୋଗ ମାନଙ୍କୁ ରଖି ନେଇକରି ଭୋଗ ଲଗଉଥିଲେ। ବେଲେ ଏଇଟା ସଭେ ବେଢ଼ା ବୁଲୁଥିଲେ। ତାରପରେ ଇହାଦେ ଆଲତି ଦିଆ ହେବା। ଆଉ ସବୁବେଲେ ମାନେ କି 9 ବଜେ, 6 ବଜେ, 9 ବଜେ, 12 ବଜେ, 3 ବଜେ, ଫେର୍ 6, 9, ରାତିର୍ 12 ବଜେ, 3 ବଜେ ବି ଇଟା ହେସି। ମାନେ କି ଆଏସନ୍, ମଣ୍ଡପ ଆଏସନ୍ ଯେନ୍ ମାନେ କର୍ତ୍ତା ହେଇଥିସନ୍। ଆଉ ଇଟା ଗୁଟେ ମାନେ କି ଯେନ୍ ଆଲତି ଦଉଛନ୍, ଇଟା ଗୁଟେ ନାନୀ ଅନ୍ ଦାଦା, ମାନେ କି ମୋର୍ ଦେଢ଼ ଶ୍ୱଶୁର ଜେଠେନ୍ ଇଟା ଗୁଟେ। ଆଉ ଇନ ସବୁ ଆମର୍ ବଖରିର ଅଛନ୍, ମୋର୍ କାକି ଶାଶ୍, ମାନେ କି ସଭେ ସଭେ ଇନ ଅଛନ୍। ଆଉ ନାନୀ ଘରେ ଛୋଟ ଆଲତି କରବେ ଆଉ ଏମାନେ ଏଇଟା ବଡ଼ ଆଲତି। ଆଉ ମାନେ କି ଯେନ୍ ମାନେ ବି ଇଟା ନାଇଁ କରିଥିଲେ, ଅଲଗା ଲୋକମାନେ ବି ଆଲତି ଦେଇ ପାରସନ୍, ଯେନ୍ତା କି ଆମେ ଦେଇଥିଲୁ ଆମର୍ ଇନ ଯେତେବେଲେ କରିଥିଲେ ସେବେଲେ ଆମେ ଦେଇଥିଲୁ ଆଲତି ଏନ୍ତା। ମାନେ କି 6 ବଜେ, 9 ବଜେ, 3 ବଜେ ଯେତେବେଲେ ଯେନ୍ତା ହେଲା, ମାନେ କି ସେମାନେ ଛୋଟ ଆଲତି ଦେବେ ଯେନ୍ ମାନେ କର୍ତ୍ତା ହେଇଥିସନ୍। ଆଉ ଅଲଗା ଲୋକ୍ ଯଦି ଦେବେ ବେଲେ ସେମାନେ ବଡ଼ଟା ଦେବେ। ଆଉ ଯଦି ସେମାନେ ବଡ଼ ଆଲତି ନାଇଁ ଦେଲେ ବେଲେ ନିଜେ କର୍ତ୍ତା ଘରେ ହିଁ ଦେସନ୍। ବେଲେ ହେଥିର୍ ଲାଗି ସେମାନେ ଦଉଛନ୍, ବେଲେ ନାନୀ ଘରେ ଛୋଟ ଆଲତି ଦଉଛନ୍ ଇଟା। ଆଉ ରାତିର୍ 12 ବଜେ ବି ଉଠିକରି ଆଏସନ୍ 3 ବଜେ। ଆଉ ସଭେ ଏଇଟା କିନ୍ଦରୁଥିଲେ, ଆମେ ଏନ ଠିଆ ହେଇଥିଲୁ। ଆଉ ମୁଇଁ ବି କିନ୍ଦରିଥିତି ବେଲେ ଇଟା ଦା ମାନେ ଅଛନ୍ ବେଲେ ହେଥିର୍ ଲାଗି ନେଇ ଇଟା କରି ମୁଇଁ ସେଇଟାଡ଼େ ଠିଆ ହେଇଥିଲି, ହେଇ ମଣ୍ଡପନୁ ସେଇଟାଡ଼େ ଠିଆ ହେଇଥିଲି। ଆଉ ଇମାନେ ମାନେ ସଭେ କିନ୍ଦରୁଥିଲେ। ହେଟା ଆଲତି ଦେଇ ସାରିଲା ପରେ କିନ୍ଦ୍ରି କରି ମାନେ କି ଇନ ରଖବେ। ଆଉ ବେଶୀ ଇଟା ଗରମ ଲାଗୁଥିଲା ଲେଖା ଲାଗୁଛେ, ପୁରା ତପି ଯାଉଥିସି, ଧରି ହିଁ ନାଇଁ ହୁଏ। ତାରପରେ ଆଲତି ସରିଲା ପରେ ଆସିକରି ଇନ ଇଟା ପୂଜା କରୁଛନ୍। ଭଗବାନଙ୍କୁ ଖୁଆ ହେସି, ତାରପରେ ମାନେ କି ଇଟା କରସନ୍, ଇଟା ଧୁକୁଛନ୍। ତାରପରେ ଇଟା 4:30, 5 ନାଇଁ ବଜିଥିନ, 4:30 ଉପରେ ହେଇଥିଲାନ, 4:45 ହେନ୍ତା କେତେ ହେଇଥିଲାନ। ଇଟା ମାନେ କି 56 ଭୋଗର ଲାଗି ଇଟା ସଭେ 56 ପ୍ରକାରର ଭୋଗ ଧରିକରି ଇଟା ସଭେ ଯାଉଛନ୍। ଆଉ ଲେକିନ୍ 56 ଜଣ ନାନ, ଲେକିନ୍ କିଏ ଦୁଇଟା ତ କିଏ ତିନିଟା କରି କରି ଇଟା ସବୁ ଦଉଛନ୍। ଏଥି କାକି ଶାଶ୍, ଜେଠେନ୍, ଦେରେନ୍ ସଭେ ସଭେ ଏଇଠି ଅଛନ୍। ବାକି ମୁଇଁ ନାଇଁ ଯାଇ, ମୁଇଁ ସିଆଡ଼େ ବସିଥିଲି, ମୁଇଁ ନାଇଁ ଯାଇନ, ମୋର୍ ଶାଶ୍ ବି ଅଛନ୍ ସାଙ୍ଗେ। ଆଉ ଇଟା ସଭେ ଏନ୍ତା କରି କରି 56 ଭୋଗଟା ଏନ୍ତା କରି କରି ନିଆ ହେସି। ଆହାଦେ କୋରୋନା ବୋଲି କରି ନାଇଁ, ମାନେ କି ଯେତେବେଲେ 56 ଭୋଗ ଧରିକରି ଯୁଆ ହେସି, ସେତେବେଲେ ମୁହେଁ ଇଟା ଲଗେଇ କରି, ମାନେ କି କପଡ଼ା ବାନ୍ଧି କରି ନେସନ୍। ବାକି ଇହାଦେ କୋରୋନା ଲାଗି ବୋଲିକରି ମାସ୍କ ଲଗେଇ କରି ଇଟା ସବୁ ନଉଛନ୍ 56ଟା ଭୋଗ। ତାର୍ ଉପରେ ହେଟା ଶାଢ଼ୀ ଦୁଇଟାକେ ଦେଖିପାରୁଥିବେ କେନ୍ତା ଲମା ହେଇଛେ, ଉଢ଼ା ହେଇଛେ। ତାର୍ ପରେ ହେନ୍ତା କରି ଯାଏସନ୍। ଆଉ 56 ଭୋଗରେ ମାନେ କି ମିଠା, ପକୁଡ଼ି, ଆଲୁ ଚପ୍, ବିରି ଚପ୍, ସବୁ ସବୁ ମାନେ କି 56 ପ୍ରକାରର ଭୋଗ ଲାଗ୍ସି। ଯିଏ ଯେନ୍ଟା ମାନେ କି ସମକୁ କୁହା ହେଇଥିସି କିଏ କାଣା ଦେବାଟା, ମିଠା ଖୁଆ ଜାଣା ବି ହେଲା କୁହା ହେଇଥିସି। ଆଉ ସେଟା ଗୁଟେ ଯେନ୍ ଥିସି କୁଢ଼ି କି କାଣା ଯେନ୍ କହେସନ୍, ସେ ମାଟିର ଯେନ୍ ମିଲ୍ସି, ସେଥି ସଭେ ଆନସନ୍। ଆଉ ତାର୍ ପରେ ସେନ ରଖିକରି ସେଟାକେ ପଛେ ଭୋଗ ଲଗାସନ୍। ବେଲେ ଇହାଦେ ସେ ଶାଢ଼ୀକେ ହଟେଇ ନେବେ, ଆଉ ଯେନ୍ ଭୋଗ ମାନେ ଧରିକରି ଏଇଥିଲେ ସବୁ ଭୋଗ ମାନଙ୍କୁ ରଖିନେବେ ସେ ଜାଗାନ। ଆଉ ତାମାନେ ସଭେ ଇଟା କର ସବୁକେ ଇହାଦେ ରଖିନେବେ ଭୋଗ ମାନଙ୍କୁ। ଆଉ ଥାଲି ମାନକେ ଆନିଛନ୍, ବାକି କେନ୍ଥି ରଖବେ, କେନ୍ତା କରବେ ଯେ କିଏ ଜାନିଛି। କୁଢ଼ି ତ କିହେ ନାଇଁ ଧରି ଧରବାରଟା, ନାହେଲେ କୁଢ଼ି ମାନକେ ଆନସନ୍ ଆଉ ଇଟା କରସନ୍। ପ୍ଲେଟ୍ କି କାଏଁ ହେନ୍ତା ଥି ରଖବେ ହେ ଜାଗାନୁ। ଆଉ ଯିଏ ଯେନ୍ ଜାଗା ଥି ଆନିଛେ ସେ ଜାଗା ଥି ନାଇଁ ରଖନ୍। କୁଢ଼ି ଥି ନାଇଁ ହେଲେ ପ୍ଲେଟ୍ ମାନଙ୍କୁ ଯେନ୍ତା ଇଟା କରସନ୍ ହେନ୍ତା ରଖସନ୍। ଆଉ ପଛେ ହେଟା ପେନ୍ ଛଣା ହେସି। ସଭେ ଇନ ଇଟା ଭୋଗ ଧରିକରି ରଖବାର୍ ଲାଗି। ଆଉ ଏଇ ଜାଗା ଇଟା ପ୍ଲେଟ୍ ଇଟା କରାହେଇଛେ, ମାନେ କି ଭୋଗ ମାନଙ୍କୁ ରଖବେ, 56ଟା ପ୍ଲେଟ୍ କରିଛନ୍। ଆଉ ଇଟା ଆମେ ବାହାରକେ ପଲେଇ ଆସ୍ଲୁ, ଆଉ ସଭେ ପଲେଇ ଆସ୍ଲେ, ମାନେ କି ଭୋଗ ମାନେ ରଖିକରି। ଆଉ ଭିତରେ ଇଟା ଭିଡ଼ ନାଇଁ କରିନ, ପଲେଇ ଆସ୍ଲେ। ତାରପରେ ଇଟା 6 ବଜେର ଭିଡ଼ିଓ ଏ। 6 ବଜେ ଇଟା ଭୋଗ ଧରିକରି ଯାଉଛନ୍। 6 ବଜେର ଭିଡ଼ିଓ ଏଇଟା। ଆଉ ମୁଇଁ ସକାଲୁ ମାନେ କି ପୁରା ରାଏତ୍ ତକ୍ ରହିଥିଲି। ରାଏତ୍ କହିଲେ 12 ବଜେ ତକ୍ ରହିଥିଲି, ରାତିର୍ 12 ବଜେ ତକ୍। ଲେକିନ୍ ମୋର୍ ମୋବାଇଲ୍ ଥି ଚାର୍ଜ ନାଇଁ ଥାଇ ବୋଲିକରି ମୁଇଁ ବେଶୀ ଭିଡ଼ିଓ କରି ନାଇଁ ପାରି। ଯେନ୍ଟା କରିଛେଁ ଟିକେ ଟିକେ କରିଛେଁ। ତାର୍ପରେ ଘରକେ ଆସ୍ଲା ପରେ ଘରେ ଇଟା ସଭେ ଇଟା ନାଚୁଛନ୍। ବହୁତ ଭଲ୍ ଲାଗୁଥିଲା, ବହୁତ ମଜା ଲାଗୁଥିଲା। ଆଉ ଭଲ୍ ଭଲ୍ ଗାନା ମାନେ ବି ଗାଉଥିଲେ ବେଲେ ସେଥିର୍ ଲାଗି ସଭେ ମାନେ କି ନାଚବାର୍ ଲାଗି ଇଟା। ଆଉ ଆମର୍ ଆଡ଼େ ମାନେ କି ଆମର୍ ଗାଁର୍ କଥା କହୁଛେଁ, ମେହେଜି ଟୁକେଲ୍ ଏନ୍ତା ନାଚ୍ଲେ ଆମର୍ ଆଡ଼େ ହସ୍ସନ୍, ବାକି ଇଆଡ଼େ ଦେଖୁନ୍ କେନ୍ତା ସଭେ ନାଚୁଛନ୍ ଯେ। ମୋର୍ ଭାଞ୍ଜି ମାନେ ସଭେ ସଭେ ଇଟା ନାଚୁଛନ୍, ନାନୀ ମାନେ ବି ନାଚୁଥିଲେ। ସଭେ ଇଟା ନାଚୁଛନ୍, ବହୁତ ବେଲେ ବହୁତ ଭଲ୍ ଲାଗୁଥିଲା। ଆଉ ଯେନ୍ଟା ହେଲା ଟିକେ ଟିକେ ମୁଇଁ ଭିଡ଼ିଓ କରି ନେଇଛେଁ। ଆଉ ମୁଇଁ ଘରୁ ଚାର୍ଜ ବସେଇ କରି ନାଇଁ ଆସିଥାଇ, ଆଉ ମୋର୍ ଭାଞ୍ଜି ମତେ ଡାକୁଛନ୍, ଆସ ମୁଇଁ ନାଚ୍ମା କହିକରି, ବାକି ମୁଇଁ ନାଇଁ ଯାଇ। ଯେତେଟା ପାର୍ଟି ମାନେ କି ନାଚି ଆସ୍ଲେ, ମଣ୍ଡପନୁ ନାଚି ସାରିଲା ପରେ କର୍ତ୍ତା ଘରକେ ଆଏସନ୍।
ବେଲେ ସବୁ ଇଟା କର୍ତ୍ତା ଘରକେ ଆସୁଛନ୍। ଚୁଟି ବି ସେଇଠି ନାଚୁଥିଲା ସେ। ଭିତର ଆଡ଼େ ନାଇଁ ନାଚୁଥାଇ, ସେ ବାହାର ଆଡ଼େ ନାଚୁଥିଲା। ଆଉ ମାନେ କି କାଲି ମୁଇଁ ତ ନାଇଁ ରହି, ରାତି ମାନେ କି 8 ବଜେ ପଲାନି ଗଲା ରାତି। ମାନେ କି 5 ବଜେ ତକ୍ ଆଇଥିଲି ପରେ ସକାଲର୍ ନାଚି ଘରକେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ। ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ସବସ୍କ୍ରାଇବ୍।